ପିଲାଟିର ଆଖି କାହିଁକି ଚିଲ ଆଖି ଭଳି ହେଇଛି, କାହିଁକି ଆମେ ୟାକୁ ଚିଲ ଡାକୁ, ଏହାର ବହୁତ କାରଣ ଅଛି।
ଆଜି ଆମର କଣ ଖାଇବା ପାଇଁ ହେଇଛି?
ଆମର ଆଜି ହେଇଛି ଡାଲି ଆଳୁ ଚଟଣି।
ଡାଲି ନା?
ଡାଲି ଆଳୁ ଖୁତୁକୁ।
ଆମର ଆଜି ଡାଲି ନୁହେଁ, ଆଜି ଆମର ଚିକେନ।
ହଉ, ରାଇତା।
ଚିକେନ କଷା ଆଉ ଚିକେନ ପକୋଡା ହେଇଛି, କିନ୍ତୁ ଏବେ ଆମେ ଡାଲି ଖାଇ ଦଉଛୁ।
ତ,
ସେଟା ରଖା ହେଇଛି।
ନାଇଁ, ହଉ, ରାଇତା। ହେଟା ଆମେ ରାତିରେ ଏକଲା ଖାଇବା ପାଇଁ, ଆମେ କାହାକୁ ଦବା ନାହିଁ।
ରଖା ହେଇଛି। ରାତିରେ ସେ ଖାଏ, ମୁଁ ମୋର ସକାଳୁ ଖାଇବି। ଏବେ କିନ୍ତୁ ଡାଲି ଆଳୁ, ବୁଝିଲ? ଆଳୁଟା ମୋର ଲୁଚେଇ ଦେଇଛି, ସେ ଭିତରେ ଅଛି। ଆଉ ଇଏ ତ ତାର ଖାଇସାରିଲାଣି। ଇଏ ସବୁ ଚିକେନ ଫିକେନ ଖାଇଦେଇ ଏବେ ଡାଲି ଖାଉଛି।
ଆମେ ଗୋଟେ ଶୁଦ୍ଧ ନିରାମିଷ, କାରଣ ସୋମବାର ଅଛି, ଶିବ ଭକ୍ତ ଗୋଟେ ବହୁତ ବଡ଼, ତେଣୁ ଆମେ ଖାଇପାରିବୁ ନାହିଁ। ଆମର ସୋମବାର।
ଆପଣ ଦେଖିପାରୁଥିବେ ଚିକେନ ଗ୍ରେଭିଟି ଏତେ ହଳଦିଆ ହେଇଛି, ଏତେ ହଳଦିଆ ହେଇଛି, ଯାହାକି ଆପଣ ପିଇଲେ ଜାଣିପାରିବେ ଯେ ଏଟା ଚିକେନ ଗ୍ରେଭି ନୁହେଁ, ହଳଦୀ ପାଣି।
କାହିଁକି ନା ଏଥିରେ ଆମେ ଲଙ୍କାଗୁଣ୍ଡ ପକେଇ ନାହାନ୍ତି ରୁଷିଆ। ଏ ଲଙ୍କା ଖାଇଲାକୁ ନା ଦେହ ଖରାପ ହଉଛି ନା, ସେଥିପାଇଁ।
ଆମ ବ୍ଲଗଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ରହିଲି, ନମସ୍କାର।
ଆରେ ଚିନି ରଖିଦେଲୁ କି?
ହଁ, ସଇଲା।
ହଉ।